ଆମକୁ ଅବଗତ ହେଇଛି ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସର କାଳିଆ ଯୋଜନାର ଯେଉଁ ଅର୍ଥ, ଯେଉଁ ସହାୟତା ଲକ୍ଷ ଲକ୍ଷ ଚାଷୀଙ୍କ ପାଖରେ ପହଞ୍ଚିବା କଥା, ତାକୁ ଅବିକା ଅଟକେଇ ଦେଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆଳ କ'ଣ ନିଆ ହେଉଛି ନା, ଯେହେତୁ ଆଚରଣ ବିଧି ଲାଗିଛି, ସେଥିପାଇଁ ଏଇଟା କରାଯାଇପାରିବ ନାହିଁ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି କି ପ୍ରକାର ଭାବରେ ନିର୍ବାଚନର ଯଥେଷ୍ଟ ଆଗରୁ କାଳିଆ ଯୋଜନା ପାଇଁ ଯେଉଁ ଆର୍ଥିକ ଏବଂ ପ୍ରଶାସନିକ ସ୍ୱୀକୃତି ଗୁଡ଼ିକ ଦରକାର, ଯେଉଁ ଆପ୍ରୁଭାଲ ଗୁଡ଼ିକ ଦରକାର ପ୍ରଶାସନିକ ସ୍ତରରେ, ବିତ୍ତୀୟ ସ୍ତରରେ, ସେ ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁ ହିତାଧିକାରୀ ମାନେ ଅଛନ୍ତି, ଯେଉଁ ବେନିଫିସିଆରିଜ ରହିଛନ୍ତି, ତାଙ୍କର ମଧ୍ୟ ଚିଠା ହେରକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି ଏବଂ ତାର ମଧ୍ୟ ଅର୍ଥର ଯେଉଁ ସହାୟତା ଆରମ୍ଭ କରାଯାଇଥିଲା। ତାପରେ ମଧ୍ୟ ହଠାତ୍ କିନା ସିଓ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ। ଗୋଟିଏ ପକ୍ଷରେ ଆପଣ କାଳିଆ ଯୋଜନାର ଅର୍ଥକୁ ବନ୍ଦ କରୁଛନ୍ତି, ଅପର ପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଚାଲିଥିବା ପିଏମ କିଷାନ ଯୋଜନାକୁ କିନ୍ତୁ ଆପଣ ସ୍ୱୀକୃତି ପ୍ରଦାନ କରିକିରି ସେଇ ଯୋଉ ଅର୍ଥ ରହିଛି, ସେଟା ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଆପଣ ଚାହୁଁଛନ୍ତି। ଏ ଦୋହରା ନୀତି କାହିଁକି? କୌଣସି ନା କୌଣସି ଜାଗାରେ ସ୍ପଷ୍ଟ ଜଣାପଡୁଛି କି ସିଓ ଭାରତୀୟ ଜନତା ପାର୍ଟିର ଚାପରେ ଆସି ପିଏମ କିଷାନ ଯୋଜନାକୁ କାର୍ଯ୍ୟକାରୀ କରେଇ ଦଉଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଚାଷୀ ଯୋଉଟା କି କାଳିଆ ଯୋଜନାରୁ ବଞ୍ଚିତ ହେବେ ଏବଂ ଏହା ଦ୍ୱାରା ଲକ୍ଷ ଲକ୍ଷ ଚାଷୀଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, ସେଥିପାଇଁ ଚିନ୍ତା ନାହିଁ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି, ଯୋଉ ଆମେ ଆଗରୁ ମଧ୍ୟ ଅଭିଯୋଗ ଆଣିଥିଲୁ, ସେମାନେ ସିଓଙ୍କୁ ବାରମ୍ବାର ଚାପ ପ୍ରୟୋଗ କରୁଛନ୍ତି, ପ୍ରେସରାଇଜ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଚାପ ଯୋଗୁଁ ଆଜି ଲକ୍ଷ ଲକ୍ଷ ଚାଷୀ ଓଡ଼ିଶାର କାଳିଆ ଯୋଜନା ଭଳି ଏକ ହିତକାରୀ ଯୋଜନାର ସହାୟତାରୁ ବଞ୍ଚିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ଚାଷୀ ମାରଣ ନୀତି, ଚାଷୀ ବିରୋଧୀ ନୀତି, ଚାଷୀଙ୍କୁ ହଟାଧର କରିବାର ନୀତି ଏଥିରୁ ସ୍ପଷ୍ଟ ଜଣାପଡୁଛି। ଯେତେବେଳେ କାଳିଆ ଯୋଜନାରେ ଲୋକମାନେ ସୁଫଳ ପାଇବେ, ଚାଷୀମାନେ ସୁଫଳ ପାଇବେ, କଣ ଏଇଟା ଭାରତୀୟ ଜନତା ପାର୍ଟିର ଆଖିରେ ଯାଉନାହିଁ? ଆଟଲିଷ୍ଟ ଏଇ ପ୍ରକାରର ଗୋଟିଏ ପ୍ରସଙ୍ଗରେ ଶସ୍ତା ରାଜନୀତି ହେବା ଉଚିତ ନୁହଁ। ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଭାବରେ ଅତ୍ୟନ୍ତ ତଳ ସ୍ତରକୁ ଯାଇକିରି ଲକ୍ଷ ଲକ୍ଷ ଚାଷୀଙ୍କର ହିତକୁ ହନନ କରିଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡୁଛି କି ନିର୍ବାଚନ ଏବଂ ରାଜନୀତି ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ସର୍ବୋଚ୍ଚ। ଚାଷୀମାନଙ୍କର ଜୀବନ ଜୀବିକା ଉନ୍ନତିକରଣ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାଧାରା ନୁହଁ, ଯୋଉଟାକୁ ଓଡ଼ିଶାର ଜନସାଧାରଣ ତ କ୍ଷମା ଦେବେ ନାହିଁ, କିନ୍ତୁ ବିଶେଷ କରି ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଏବଂ ତାଙ୍କ ପରିବାର କେବେ କ୍ଷମା ଦେବେ ନାହିଁ। ଆମେ ଆଉ ଥରେ କହୁଛୁ କି ଚିଫ୍ ଇଲେକ୍ଟ୍ରାଲ ଅଫିସର, ଆପଣ ଭାରତୀୟ ଜନତା ପାର୍ଟିର ଚାପରେ ଆସିକିରି ଏ ପ୍ରକାର କାର୍ଯ୍ୟ ନ କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ମଧ୍ୟ ଇଲେକ୍ସନ କମିଶନଙ୍କର ଦ୍ୱାରସ୍ଥ ହେବ ଏବଂ ୟା ଉପରେ ଆଉ ଥରେ ପୁନର୍ବିଚାର କରିବା ପାଇଁ ଦାବି ଗ୍ରହଣ କରିବ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣା ପଡ଼ିଯାଇଛି କି ଏଇ ଯୋଉ ନିର୍ବାଚନ ଯୋଗୁଁ ଲକ୍ଷ ଲକ୍ଷ ଚାଷୀ ଓଡ଼ିଶାର ଯୋଉଟା ଅସୁବିଧାରେ ପଡ଼ିବେ। ପିଏମ କିଷାନ ଯୋଜନାକୁ ଆପଣ କାର୍ଯ୍ୟକାରୀ କରେଇଦେବେ 2000 ଟଙ୍କାକୁ, କିନ୍ତୁ 10,000 ଟଙ୍କାର ଆପଣ କାଳିଆ ଯୋଜନାକୁ ଅଟକେଇ ଦେବେ। ଏଇଟା କି ପ୍ରକାରର ନ୍ୟାୟ? ଭାରତୀୟ ଜନତା ପାର୍ଟିର କି ପ୍ରକାର ଆଭିମୁଖ୍ୟ? ଏଇଟା ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ଏବଂ ଚାଷୀକୂଳ ତାର ଉତ୍ତର ଦେବ। ଆମେ ସ୍ପଷ୍ଟ ଭାବରେ କହୁଛୁ କି ଭାରତୀୟ ଜନତା ପାର୍ଟିର ଚାପରେ ବଶବର୍ତ୍ତୀ ହୋଇ ସିଓ ଏ ପ୍ରକାରର ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତରେ ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କର ହକ୍ ମାରାଯାଉଛି। ଭାରତୀୟ ଜନତା ପାର୍ଟି ଯୋଗୁଁ ଆଜି ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ। କଥା ହେଉଛି, ଯାହା ମୁଁ କହିଲି, ଭାରତୀୟ ଜନତା ପାର୍ଟିର ଚାପର ବଶବର୍ତ୍ତୀ ହୋଇ ସିଓ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯଦି ଆପଣ କହୁଛନ୍ତି କି କାଳିଆ ଯୋଜନାର ଅର୍ଥ ଏବଂ ସହାୟତା ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ତାହେଲେ ଅପରପକ୍ଷରେ କାଳିଆ ଯୋଜନାର ଅନେକ ଦିନ ପରେ ଆସିଥିବା ପିଏମ କିଷାନ ଯୋଜନାକୁ ଆପଣ କେମିତି କାର୍ଯ୍ୟକାରୀ କରାଉଛନ୍ତି?
ତା ମାନେ ପିଏମ କିଷାନ ଯୋଜନା ନିର୍ବାଚନର ଅବ୍ୟବାହିକର କିଛି ଦିନ ଆଗରୁ ଆସିଲା, ସେଇଟାକୁ ଆପଣ କାର୍ଯ୍ୟକାରୀ କରେଇଦେବେ ଭାରତୀୟ ଜନତା ପାର୍ଟିର ଚାପରେ ଆସିକିରି। କିନ୍ତୁ ଯୋଉଟା ମାସେ ଦେଢ ମାସ ଆଗରୁ ଆସିଥିଲା ଯୋଉ କାଳିଆ ଯୋଜନା, ସେଇଥିରେ ଲକ୍ଷ ଲକ୍ଷ ଚାଷୀ ଭଲ ପାଉଥିଲେ, ଲକ୍ଷ ଲକ୍ଷ ଚାଷୀଙ୍କର ହିତ ପାଇଁ କାର୍ଯ୍ୟ ହଉଥିଲା, ସେଥିରେ 10,000 ଟଙ୍କା ଆପଣଙ୍କ ଲାଭ ହଉଥିଲା ଚାଷୀମାନଙ୍କୁ, ସେଇଟା ଆପଣ ଦେବେନି? ଏତେ ହୀନମାନ୍ୟତା! ନିର୍ବାଚନ ଲଢିବେ, ନିର୍ବାଚନ ଲଢନ୍ତୁ, ଚାଷୀମାନଙ୍କର ହକ୍ ମାରିକି କାହିଁକି ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢୁଛି? ଏଇ ଭିତରେ ଯାଇଥିଲୁ ଆମେ ସିଇଓଙ୍କ ପାଖକୁ ଏବଂ ଆମ ବିଧିବଦ୍ଧ ଭାବରେ ମେମୋରାଣ୍ଡମ ମଧ୍ୟ ଦେଇଥିଲୁ। କାରଣ ସେତେବେଳେ ଭାରତୀୟ ଜନତା ପାର୍ଟି ସେମାନେ ଗୋଟିଏ ଡେଲିଗେସନ ନେଇ, ପ୍ରତିନିଧି ମଣ୍ଡଳ ନେଇ ସେମାନେ କହୁଥିଲେ କି କାଳିଆ ଯୋଜନା ବନ୍ଦ କରିଦିଅ। ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇ କହୁଥିଲେ। ସେଥିପାଇଁ ଆମେ ଯାଇକି ପ୍ରତିବାଦ କରିଥିଲୁ ସିଇଓଙ୍କ ପାଖରେ କି ଆଜ୍ଞା, ତାଙ୍କର ବଶବର୍ତ୍ତୀ ଆପଣ ହୁଅନ୍ତୁ ନାହିଁ, ସେମାନେ ଚାପ ପ୍ରୟୋଗ କରିବେ, ସେମାନେ ଚାଷୀମାନଙ୍କ ହିତ ଚିନ୍ତା କରିବେନି। କିନ୍ତୁ ଆପଣଙ୍କର ଯେହେତୁ ଦାୟିତ୍ୱ ରହିଛି ଅବିକା ନିର୍ବାଚନ ଚଲେଇବାର, ଚାଷୀମାନଙ୍କର ହକ୍ ଯେମିତି ମାରା ହବନି, ଆପଣ ସେଇଟା ଟିକେ ଚିନ୍ତା କରନ୍ତୁ। ଆମେ ଅଲରେଡି ଦ୍ୱାରସ୍ଥ ହେଇଛୁ, ତାପରେ ପ୍ରକାର ବିଷୟ ହେଉଛି। ସୋ ଆଗାମୀ ଦିନ ଆମକୁ ଇଲେକ୍ସନ କମିଶନକୁ ଯିବାକୁ ପଡିବ।